ଲାଇଭ୍ ମ୍ୟାଚ୍ରେ ଅମ୍ପାୟାରଙ୍କ ସହ ଘଟିଗଲା ଏମିତି। ରାହୁଲଙ୍କ ମାଡ଼ରେ ଘାଇଲା ହେଲେ ଅମ୍ପାୟାର। ଆଇପିଏଲ୍ 2024ର ଦ୍ୱିତୀୟ ଦିନରେ ଦୁଇଟି ଦମଦାର ମ୍ୟାଚ୍ ଦେଖିବାକୁ ମିଳିଛି। ପ୍ରଥମ ମ୍ୟାଚ୍ରେ ଦିଲ୍ଲୀକୁ ମାତ୍ ଦେଇ ପଞ୍ଜାବ ରୋମାଞ୍ଚକର ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ହାଇଦ୍ରାବାଦକୁ ପରାସ୍ତ କରିଛି କୋଲକାତା। କିନ୍ତୁ ହାଇଦ୍ରାବାଦ କୋଲକାତା ମଧ୍ୟରେ ଏହି ମ୍ୟାଚ୍ରେ ଖୁବ୍ ସଂଘର୍ଷ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଆନ୍ଦ୍ରେ ରସେଲ ଏବଂ ହେନରିକ୍ କ୍ଲାସେନଙ୍କ ବିସ୍ଫୋରକ ବ୍ୟାଟିଂ କ୍ରିକେଟ ପ୍ରେମୀଙ୍କ ଉତ୍ସାହକୁ ବଢ଼ାଇ ଦେଇଥିଲା। କିନ୍ତୁ ମ୍ୟାଚ୍ରେ ଏହି ରୋମାଞ୍ଚକର ଘଟିଯାଇଛି ଆଉ ଏକ ବଡ଼ ଅଘଟଣ। ହାଇଦ୍ରାବାଦର ଷ୍ଟାର ବ୍ୟାଟର ରାହୁଲ ତ୍ରିପାଠୀଙ୍କ ମାଡ଼ରେ ଅମ୍ପାୟାର ଆହତ ହୋଇଥିବା ଦେଖାଯାଇଥିଲା। ଆନ୍ଦ୍ରେ ରସେଲଙ୍କ ବିସ୍ଫୋରକ ଇନିଂସ ପରେ ହାଇଦ୍ରାବାଦ ଇନିଂସରେ ଆହତ ହୋଇଛନ୍ତି ଅମ୍ପାୟାର ଯଶବନ୍ତ ବର୍ଡେ। ସନରାଇଜର୍ସ ଇନିଂସର 10ମ ଓଭରରେ ସ୍ପିନର ସୁୟଶ ଶର୍ମାଙ୍କ ଶେଷ ବଲ୍ରେ ରାହୁଲ ତ୍ରିପାଠୀ ଏକ ଜୋରଦାର ସଟ୍ ଖେଳିଛନ୍ତି। ଏହି ସଟ୍ ସିଧା ବୋଲରଙ୍କ ଆଡ଼କୁ ଯାଇଥିଲା, ଯାହାକୁ କ୍ୟାଚ୍ ନେବାର ସୁଯୋଗ ଥିଲା। କିନ୍ତୁ ଜୋରଦାର ସଟ୍ ପାଇଁ ସୁୟଶ ଏହାକୁ ଧରିବାରେ ସଫଳ ହୋଇପାରିନଥିଲେ। ଫଳରେ ବଲ୍ ତାଙ୍କ ହାତରେ ବାଜିବା ପରେ ସିଧା ଯାଇ ଅମ୍ପାୟାର ଯଶବନ୍ତଙ୍କ ବାମ ଆଣ୍ଠୁରେ ଲାଗିଛି। ବଲ୍ ବାଜିବା ପରେ ଗୋଡ଼ରେ ଖୁବ୍ ଯନ୍ତ୍ରଣା ଅନୁଭବ କରିଥିଲେ ଯଶବନ୍ତ। ଏହାପରେ ମେଡିକାଲ ଟିମ୍ ସେଠାରେ ପହଞ୍ଚି ଆଘାତ ଯାଞ୍ଚ କରିବା ସହ ଗୋଡ଼ରେ ମ୍ୟାଜିକ୍ ସ୍ପ୍ରେ ଲଗାଇଥିଲେ। ତେବେ କିଛି ସମୟ ପରେ ଯଶବନ୍ତ ସୁସ୍ଥ ହେବା ପରେ ପୁଣି ଥରେ ମ୍ୟାଚ୍ ଆରମ୍ଭ ହୋଇଛି। ଏହି ମ୍ୟାଚ୍ରେ ଦୁଇ ଜଣ ବିଦେଶୀ ଖେଳାଳିଙ୍କ ଦମଦାର ବ୍ୟାଟିଂ ଦେଖାଯାଇଛି। ପ୍ରଥମେ ବ୍ୟାଟିଂ କରି କୋଲକାତାର ଆନ୍ଦ୍ରେ ରସେଲ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ। ସାତଟି ଛକା, ତିନୋଟି ଚୌକା ସହ ମାତ୍ର 25 ବଲ୍ରୁ 64 ରନ୍ କରି ହାଇଦ୍ରାବାଦକୁ 209 ରନ୍ର ବିରାଟ ଲକ୍ଷ୍ୟ ଦେଇଥିଲେ ରସେଲ। ତେବେ ହାଇଦ୍ରାବାଦ ତରଫରୁ ହେନରିକ୍ କ୍ଲାସେନ୍ ଆଠଟି ଛକା ସହିତ 29 ବଲ୍ରୁ 63 ରନ୍ କରି ଦଳକୁ ବିଜୟର ଖୁବ୍ ନିକଟତର କରାଇଥିଲେ। ତେବେ ଶେଷରେ ମ୍ୟାଚ୍ ଫିନିଶ୍ କରି ନ ପାରିବାରୁ ବିଜୟ ହାତଛଡ଼ା କରିଛି ସନରାଇଜର୍ସ ହାଇଦ୍ରାବାଦ।